ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀ ପାଳରରୁ ଧରାଗଲା ଦାମୀ ମାଛ। ଗଭୀର ସମୁଦ୍ରରୁ ୭ଟି ବିରଳ ସୋଲପାଟିଆ ମାଛ ଉଦ୍ଧାର। ମାଛର ଦାମ ୧,୦୮,୪୦୦ ଟଙ୍କା। ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀ ପାଳରରୁ ଧରାଗଲା ଦାମୀ ମାଛ। ଏହି ମାଛ ହେଉଛି ସୋଲପାଟିଆ ମାଛ, ଯାହାର ଦାମ ରହିଛି ଅଧିକ। ପ୍ରାୟ ୭ଟି ସୋଲପାଟିଆ ମାଛର ଦାମ ୧,୦୮,୪୦୦ ଟଙ୍କାରେ ବିକ୍ରି ହୋଇଛି। ଏ ମାଛ କେଜି ପ୍ରତି ୮,୭୦୦ ଟଙ୍କା ରହିଛି। ଏ ମାଛକୁ ନେଇ ଚେନ୍ନାଇର ଏକ କମ୍ପାନୀକୁ ମତ୍ସ୍ୟଜୀବୀମାନେ ବିକ୍ରି କରିଛନ୍ତି। ସୋମବାର ଦିନ ଧାମରା ଗଭୀର ସମୁଦ୍ରରୁ ଏହି ବିରଳ ପ୍ରଜାତିର ମାଛକୁ ଉଦ୍ଧାର କରାଯାଇଥିଲା। ମାଛ ଉଦ୍ଧାର କରାଯିବା ପରେ ମାଛକୁ ନିଲାମ ଧରିବା ପାଇଁ ନିଲାମଧାରୀଙ୍କ ଜମିଥିଲା ଭିଡ଼। ଶେଷରେ କୋଲକାତାର ଜଣେ ବ୍ୟବସାୟୀ ଏହି ବିରଳ ପ୍ରଜାତି ମାଛ ନିଲାମ ଧରିଥିଲେ। ଆଉ ଏହି ମାଛ କିଣି ଚେନ୍ନାଇର ଏକ ମେଡିସିନ କମ୍ପାନୀକୁ ବିକ୍ରି କରିଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।